ତାଳଚେର ବ୍ଲକ ନାତିଡ଼ି ଗାଁରେ ଚଳିତ ବର୍ଷ ମା ମହାଲକ୍ଷ୍ମୀଙ୍କର ପୂଜା ଗତ 7 ତାରିଖଠାରୁ ଆରମ୍ଭ ହୋଇ ଏହାର ଭସାଣି ଉତ୍ସବ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ନାତିଡ଼ି ଗାଁର ମହାଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତା ଓ ସଭ୍ୟମାନଙ୍କ ଦ୍ୱାରା ପୂଜା ଓ ଭସାଣି ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଭସାଣି ଶୋଭାଯାତ୍ରା ଗାଁ ପରିକ୍ରମା କରାଯାଇ ଶେଷରେ ନିକଟସ୍ଥ ଗାଁ ପୋଖରୀରେ ବିସର୍ଜନ କରାଯାଇଥିଲା। ଏହା ପୂର୍ବରୁ ଶାନ୍ତିଶୃଙ୍ଖଳା ସହ ପୂଜା ଓ ଭସାଣି ଉତ୍ସବ ପାଳନ ନେଇ ପୂଜା କମିଟି ସଭାପତି, ସମ୍ପାଦକଙ୍କ ନେତୃତ୍ୱରେ ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ମା ମହାଲକ୍ଷ୍ମୀଙ୍କ ପୂଜା ସମ୍ପନ୍ନ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଟି ସଦସ୍ୟ ଆନନ୍ଦ ସାହୁ, ସୁବ୍ରାସୁ ଗଡ଼ନାୟକ, ଶୁଭେନ୍ଦୁ ସାମଲ, ଚନ୍ଦନ ସାମଲ, ବିଷ୍ଣୁସେନ ସାମଲ, ବିକାଶ ସାମଲ, ଯତନ ସାହୁ, ଚିରଞ୍ଜୀବୀ ଗଡ଼ନାୟକ, ସୁଭାଷ ସାହୁ, ସୁମିତ ସାମଲ ସହିତ ବିକ୍ରମପୁର ଥାନା ଅଧିକାରିଣୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତି କିପରି ନ ଉପୁଜିବ ସେଥିପ୍ରତି ସଜାଗ ଥିଲେ। Bureau report, IYA news.